ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏଇଟା ଦେଖନ୍ତୁ, ମିଲେଟ୍ର ବେଟର୍। ମୁଁ ତ ଦେଖେଇଛି ଆପଣମାନଙ୍କୁ ବେଟର୍। ମୁଁ ମିଲେଟ୍ ଆଉ ବିରିରେ ବାଟିକି ଫ୍ରିଜ୍ରେ ରଖିଦେଇଥାଏ। ସେଥିରୁ ଅଳ୍ପ ଅଳ୍ପ କାଢ଼ିକିରି ମୁଁ ଯେତେବେଳେ ଦରକାର ଗୋଟେ ଗୋଟେ ଜିନିଷ ବନାଏ। କେବେ ଉତ୍ତପମ, କେବେ ପିଆଜ ପିଠା, କେବେ ମିଠା ପିଠା। ଆଜି ଦେଖନ୍ତୁ, ପିଆଜ ପିଠା ବନେଇବା। ସେଥିପାଇଁ ମୁଁ ଟିକେ ବେଟର୍ କାଢ଼ିଛି 2ଟା ପିଠା ହେଲା ଭଳିଆ। ସେଥିରେ ଛୋଟ ଛୋଟ ପିଆଜ 2ଟା ନେଇକି କାଟି ଦେଇଛି ଛୋଟ ଛୋଟ କରିକିରି, ଆଉ କୋବି 2-3 ପାଖୁଡ଼ା ଛୋଟ ଛୋଟ କରି କାଟି ଦେଇଛି, ଆଉ ଧନିଆ ପତ୍ର, ମିର୍ଚି। ତୁମମାନେ ଚାହିଁଲେ ଏଥିରେ କ୍ୟାରଟ୍, ଆଳୁ ସବୁ ପକାଇବ। ମୁଁ କିନ୍ତୁ ଖାଲି କୋବି ପକାଇ କରିଛି, କାରଣ କୋବି ଆଉ ପିଆଜ ମୋତେ ବହୁତ ଭଲ ଲାଗେ। ଏମିତି କରିକି ତାକୁ ଭଲକି ମିଶାଇଦେବ ସବୁ। ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବ, ଆଉ ଲୁଣ ଦେଇ ତାକୁ ଭଲକି ଫେଣ୍ଟି ଦେବ। ଆଉ ଏଇ ପିଠାଟା ସାଧାରଣତଃ ସୋରିଷ ତେଲରେ କରିବ। ଯଦି ମିଠା ପିଠା ହେବ ତେବେ ଘିଅରେ କରିବ, ନହେଲେ ରିଫାଇନରେ କରିବ। ଘିଅରେ କିନ୍ତୁ ବେଶୀ ଟେଷ୍ଟି ଲାଗେ। ମୁଁ ମିଠା ପିଠା ବି ତୁମମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲେ ଆମେ ଏଇ ପିଠଉରୁ ବେଶୀ ଦେବନି, ବେଶୀ ମୋଟା କରିବନି, କାରଣ ଭିତରଟା କଞ୍ଚା ରହିବ, ସିଝିବନି। କୋବି ତ ପୁଣି ସିଝିବା ଦରକାର ନା। ତେଣୁ ଅଧା କରିକିରି ଅଳ୍ପ କି ଦେବ, ଟିକେ ଫେଲେଇଲା ଭଳିଆ କରିଦେବ, ଆଉ ଅଳ୍ପ ପିଠା ଦେଇକିରି ତାକୁ କରିବ ଆଉ ଘୋଡ଼େଇ ଦେବ ଗୋଟେ ପ୍ଲେଟ୍ଟେ। 5 ମିନିଟ୍ ଭିତରେ ପିଠା ପୁରା ହେଇଯିବ ଗୋଟେ ପଟ। ଦେଖ, ଗୋଟେ ପଟ କେମିତି ହେଇଗଲା, ଆର ପଟ ଲେଉଟେଇ ଦେବ। ଆଉ କେଉଁଠୁ ସବୁ ଦେଖୁଛ, ଏମିତି ପିଠା କରି ଖାଇବ, କମେଣ୍ଟରେ ଜଣେଇବ କେମିତି ଲାଗିଲା, ଟେଷ୍ଟି ଲାଗିଲା କି ନାହିଁ। ଆଉ ଗ୍ରାଣ୍ଡମା ଶୁଣିକି ଖୁସି ହେବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଯେମିତି ଭୁଲିବନି। ଏଇଟା ଦେଖ, ଆଉ ଗୋଟେ ପିଠଉ ଆଉ ଅଳ୍ପ ଅଛି, ସେଥିରେ ଆଉ ଗୋଟେ ପିଠା ବସେଇଦେଲି। ଆଉ ଏଇ ପିଠାଟା ଥଣ୍ଡା ଟିକେ ହେଇଗଲା, ଯେଉଁଟା ପ୍ରଥମେ କରିଥିଲି, ତାକୁ ଆମେ ପିସ୍ ପିସ୍ କରିକି କାଟିଦେବା। ପିସ୍ ପିସ୍ କରି କାଟିଦେବା। ଆକୁ ଆଉ ସସ୍ ସାଙ୍ଗେ ଖାଇବ କି ଗୁଡ଼ କି ଚିନି ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। ଖାଲି ବି ତ ଗରମ ଗରମ ପିଠା ଖାଇଲେ ବହୁତ ଟେଷ୍ଟି ଲାଗିବ। ଥରେ କରିକି ବନେଇକି ଖାଇବ। ଆଉ ଦେଖ, ମୁଁ ବର୍ତ୍ତମାନ ସବୁ କାଟିଦେଲି, କେଡ଼େ ସୁନ୍ଦର ହେଇଛି। ଆଉ ମିଲେଟ୍ରେ ଏମିତି କରିବ, ମିଲେଟ୍ ତ ଦେହ ପାଇଁ ବହୁତ ଭଲ। ବିରି ଚାଉଳ ନ ବତୁରେଇକି ମିଲେଟ୍ ଆଉ ଚାଉଳ, ମିଲେଟ୍ ଆଉ ବିରିରେ କରିବ, ବହୁତ ଟେଷ୍ଟି, ହେଲ୍ଦି ବି, ଦେହ ପାଇଁ ବହୁତ ଭଲ, ପିଲାଙ୍କ ପାଇଁ ବି ବହୁତ ଭଲ ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଦେଖ, କେତେ ସୁନ୍ଦର ପିଠା ହେଇଛି, ଭିତର ବି କୋବି ସବୁ ସିଝି ଯାଇଛି, ବହୁତ ସଫ୍ଟ ପିଠା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।